ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୀନାକ୍ଷୀ ସାହୁ ଅଫିସିଆଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ମଧ୍ୟ ବହୁତ ଭଲସେ ଅଛୁ। ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଛି ଯେ ଆମ ଘରେ ଫଙ୍କସନ୍ ଷ୍ଟାର୍ଟ ହେଇଯିବ, ମୋ ଦିଅରଙ୍କର ମ୍ୟାରେଜ୍ ଷ୍ଟାର୍ଟ ହେଇଯିବ। ତ ଅବଭିୟସଲି ସମସ୍ତେ ଗ୍ୟାଦରିଂ ହେଇକିନା ବହୁତ ମଜା କରୁଛୁ। ଆଉ ଏଇଟା ହେଉଛି ତା'ର ଫର୍ଷ୍ଟ ପ୍ରୋସେସ୍। ମ୍ୟାରେଜ୍ର କିଛି ଦିନ ପୂର୍ବରୁ ଏ କାମ ହୁଏ, ଯେଉଁଟାକି ହଳଦୀ କୁଟାଯାଏ ଆଉ ବିରି ଚୁରାଯାଏ, ବେଦି ପକାଯାଏ। ଆଉ ଯାହା ବି ବାହାଘର ବେଦିରେ ଯାହା ବି ସାମାନ ୟୁଜ୍ ହୁଏ ନା, କଳସ ସରା ଯାହା ବି, ତ ସେଗୁଡ଼ା ଆଜି ହିଁ ପୂଜା କରାଯାଏ। ତ ଯାହା ବି ହଳଦୀ ସେରେମନିରେ ମାନେ ପୁଅକୁ ଯେଉଁ ହଳଦୀ ବି ଲଗାଯିବ, ସେଇଟା ଆଜି ହିଁ ଶୁଭରେ ତାକୁ ହଳଦୀ ମାନେ ଚାଉଳ ଦେଇକିନା ଯେଉଁ ବନ୍ଦେଇକିନା ସେଇଟାକୁ ରଖାଯାଏ ଆଉ କୁଟା ହେଇକିନା ତାକୁ ରଖାଯାଏ। ସେଦିନ ସେଇଟାକୁ ବାଟିକି ପୁଅକୁ ଲଗାଯିବ। ତ ଦେଖନ୍ତୁ ତାହେଲେ।
ହେଲା।
ଆଉ କଣ ଆଉ ଗୋଟେ?
ମତେ ବି ହଉନି। ଏଇଟା କମ ପକେଇବାର ଅଛି, ଏଇଟା ଗୁଣ୍ଡ ହବ ନା।
ଟିକେ
ଟିକେ।
ଶିଳ୍ପା ଆସ ଆସ ହଁ।
ଏଠି ଆମେ ଘୋରଣାରେ ବିରି ଚୁରା ହେଉଛି। ଘୋରଣା ଯେହେତୁ ଆଗକାଳ ଲୋକ ୟୁଜ୍ କରୁଥିଲେ, ତ ସେଇ ପ୍ରୋସେସ୍ରେ ହିଁ ଫଲୋ କରାହେଉଛି, ଆଉ କିଛି ଚେଞ୍ଜ ହେଉନି। ତ ଏଇ ବିରିକୁ ଯେଉଁ ଚୁରିକିନା ରଖାଯାଏ ନା, ତ ସେଇଟା ହିଁ ସେଦିନ ମ୍ୟାରେଜ୍ର ପୂର୍ବ ଦିନ ଗନ୍ଧସଣ ପୂଜା ହୁଏ। ସେଦିନ ସେଇଥିରେ ସେଇ ବିରିରେ ହିଁ ବଡ଼ା କରାକି ପୂଜା କରାଯାଏ। ତ ତାପରେ ଆମେ ବଡ଼ି ପକେଇବୁ। ପୁଅ ପିଲାଙ୍କ ସାଇଡ଼୍ରେ ଶୁଭ ବଡ଼ି ଟିକେ ପକାଯାଏ। ତ ଫାଷ୍ଟ ଏଇ ଯେଉଁ ବାଉଁଶ ପାତିରେ ତିଆରି ହେଇଥାଏ ଚାଙ୍ଗୁଡ଼ି, ଏଥିରେ ହିଁ ପକାଯାଏ। ଫାଷ୍ଟ ଶୁଭରେ ଟିକେ ହଳଦୀ ପେଷ୍ଟ ଲଗାଯାଏ, ତା ଉପରେ ନା ଗୋଟେ ଚାଉଳ ପିଠଉର ଲେୟର୍ ଲଗାଯିବ। ତାପରେ ଯାଇ ସେ ଯେଉଁ ବଟାଟା, ବିରି ବଟାଟା ବଡ଼ି ହିସାବରେ ଛୋଟ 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 କରି ପକାଯିବ। ଚାଉଳ ବଟା ନ ଲଗେଇଲେ ସେଇଟା ଆକ୍ଚୁଆଲି ବାହାରି ପଡ଼ିବ, ମାନେ ସେ ବାଉଁଶ ପାତିରେ ଷ୍ଟିକ୍ ହେଇକି ରହିଯିବ। ଚାଉଳ ବଟା ଲଗେଇଲେ ହିଁ ସେଇଟା ଶୁଖିଲା ପରେ ଝୁଣଝୁଣିଆ ହେଇକିନା ବାହାରିବ। ତ ଏଇଟାକୁ ବଟାଟା ନା, ତ ତାକୁ ଖରାରେ ରଖାଯାଏ। 3-4 ଦିନ ରଖିଲା ପରେ ସେଇଟା ଭଲସେ କ୍ରିସ୍ପି ହେଇଯିବ।
କେତେ ସାରି ଦୋସା ବ୍ୟାଟର ଲଗେଇଏ। Strawberry ice cream.
ଆଇସ୍କ୍ରିମଟା ତ ବାବା ଖାଇବେ ହେଲା, ତୁ ଖାଇବୁନି।
ସେଇ ଚାଙ୍ଗୁଡ଼ିରେ ବଡ଼ି ପକାଇଲା ପରେ ଆଉ ଯେତିକି ସବୁ ପିଠଉ ବଳକା ରହିଲା, ତ ଅଲଗାରେ ଜରିଡ଼ାରେ ପକାଇକିନା ଆମେ ଖରାରେ ଶୁଖିବାକୁ ଛାଡ଼ିଦେବାର ଅଛି। 3-4 ଦିନ ପରେ ସେଇଟା ବହୁତ ଭଲସେ ବାହାରି ପଡ଼ିବ। ତ ତାପରେ ଏଇଟା ରହିଲା ବେଦି ପକାଯାଏ। ତ ଆକ୍ଚୁଆଲି ଗାଁ ମାନଙ୍କରେ ବଡ଼ ବେଦି ପକେଇକିନା ଘର ଆଗରେ ମ୍ୟାରେଜ୍ କରୁଛନ୍ତି, ବଟ୍ ଟାଉନରେ ସେତିକି ସୁବିଧା ନଥାଏ, ଯାହା ବି କଲ୍ୟାଣ ମଣ୍ଡପ ପ୍ରିଫର୍ କରୁଛନ୍ତି। ତ ଖାଲି ଗୋଟେ ଶୁଭ ପାଇଁ ବୋଲିକିନା ଛୋଟିଆ ଗୋଟେ ବେଦିଟି ପକାଯାଏ। ମାଟି ଅଳ୍ପ ଆଣିକିନା ଆମେ ଗୋଟେ ଆଟାଟା ଉପରେ ପକାଇଦେଲୁ, ଯେଉଁଟାକି ବାହାଘର 5 ଦିନ ୟା ଫିର୍ 7 ଦିନରେ ସେଇଟା ବେଦି ଶୀତଳା ପୂଜା ହୁଏ।
ପୁଅ ବୋହୂ ମିଶିକିନା ସେଥିରେ କିଛି ପୂଜା କରାଯାଏ ସେଠି। ତ ସେଥିପାଇଁ ଶୁଭ ପାଇଁ ଗୋଟେ ଛୋଟିଆ ବେଦୀରେ ଗୋଟେ ପକାଯାଇଥିଲା ଏଠି। ତ ବାସ୍ ସେଇଟାକୁ ପୁରା ପ୍ରପର୍ ବେଦୀ ଟାଇପ୍ର ଆମେ ସେପ୍ ଦେଇଦେଲୁ। ଏଠି ମୁଁ ଓଡ଼ିଆ ପରମ୍ପରାର ବାହାଘର କେମିତି ହୁଏ, କ'ଣ ନାହିଁ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କ ପାଖକୁ ଦେଖିବା ପାଇଁ ବୋଲି ପୁରା ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏଇଟା ଲାଷ୍ଟରେ ସମସ୍ତେ ଯିଏ ବି ଆସିଥିଲେ, ତ ସେମାନଙ୍କୁ ଗୋଟେ ଗିଫ୍ଟ ୟା ଫିର୍ ସଗୁନ ହିସାବରେ କହିପାରିବ, କିଛି ମାନେ କଦଳୀ, ପାନ, ଗୁଆ ଏମିତି କିଛି ଦିଆଯାଏ। ତ ସେଇଟା ଗ୍ରିଟ୍ ହିସାବରେ ଦେଲା ପରେ ବାସ୍ ଆଜିର ଫଙ୍କସନ୍ ସରିଲା। ନେକ୍ସଟ ଆମର ମେହେନ୍ଦି ଷ୍ଟାର୍ଟ ହେବ। ତ please stay tune and thank.